ଆଉ ମାମା ଏଠି ଏବେ ରଙ୍ଗୋଲି ବନାଉଛି।
କେମିତି ହେଇଛି ରଙ୍ଗୋଲି?
ରଙ୍ଗୋଲି କେମିତି ହେଇଛି ଦେଖନ୍ତୁ। ଏଇ ଯେଉଁ ଚିତ୍ରଟା ଅଛି ନା, ମାମା ହିଁ ଆମକୁ କହିବ। ଦେଖ ମାମା, ସେଇ ଏଇଟା କ'ଣ କହିଲ?
ସ୍ୱସ୍ତିକ।
ସ୍ୱସ୍ତିକରେ କେତେଟା, ସ୍ୱସ୍ତିକରେ କ'ଣ କ'ଣ ଥାଏ?
କ'ଣ କ'ଣ ଥାଏ?
ମାନେ ଏଇସବୁଥିରେ କ'ଣ କ'ଣ ଥାଏ?
ସ୍ୱସ୍ତିକ ଚିହ୍ନ ତାକୁ କୁହନ୍ତି। ସେଟା ଘରର ସୁଖ ସମୃଦ୍ଧି ବଢ଼ିବା ପାଇଁ ସେ ଚିହ୍ନଟା ବନାନ୍ତି।
କାହିଁ ମୋତେ ଡେକୋରେସନ୍ କ'ଣ ପାଇଁ କରୁଛି ଯେ? ମାମା, ଆଜି ଆମ ଘରେ ଆଜି ଲୋକ ଆସୁଛନ୍ତି ଆଉ ଦିୱାଲି ଡେକୋରେସନ୍ କରିବୁ, ପାର୍ଟି କରିବୁ, ଫଟକା ଫୁଟେଇବୁ। ତ ଏଇ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରିବ। Bye bye. କେମିତି ହେଇଛି ତମେ କହୁନ?
ବହୁତ ବଢ଼ିଆ ହେଇଛି କି ନାହିଁ ମୋତେ କହିବ।
ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ମୁଁ କହୁଛି ବହୁତ ବଢ଼ିଆ ହେଇଛି। I like it.
ସବୁ ହେଇଛି ଯେ, କିନ୍ତୁ ମୋ ଝିଅ ମୋତେ ଭଲ ପାଉନି।
ତ ଫ୍ରେଣ୍ଡସ୍, ମୋ ମାମାର ଟିକେ କୁତ୍ତା ଧୁଲାଇ କରିଦିଏ। ତ ମୋର ଭିଡ଼ିଓକୁ ତୁମକୁ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରିବେ। ଆଉ ମୋର ଆମେ ଏମିତି ଆଗକୁ ଆଗକୁ ବହୁତ ଭିଡ଼ିଓ ବି ବନେଇକି ଆସିବୁ। ତ bye bye.
Hi friends, welcome back to my YouTube channel A Beautiful ଜର୍ଣ୍ଣିକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଦୀପାବଳି, ତ ଆପଣଙ୍କୁ ଆମ ତରଫରୁ
ହାପି ହାପି
ହାପି ଦୀପାବଳି। ତ ଦୀପାବଳି ତ ଷ୍ଟାର୍ଟ ହେଇଗଲାଣି। ତ କେମିତି ମୁଁ ଘର ଦ୍ୱାର ସଜାଇଛି, କ'ଣ କରିଛି, ଚାଲନ୍ତୁ ମୁଁ ଦେଖାଉଛି। କେମିତି ରଙ୍ଗୋଲି ବନେଇଛି, କେମିତି ଲକ୍ଷ୍ମୀ ମାଙ୍କର ପୂଜା କରିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ତ ଭିଡ଼ିଓଟିକୁ ପସନ୍ଦ କରନ୍ତୁ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଟା ହେଉଛି ଆଜିର ଲୁକ୍ ମୋର। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି।
ଦୀପାବଳିର ସନ୍ଧ୍ୟାରେ ପ୍ରଥମେ ଆମେ ଷ୍ଟାର୍ଟ କରିଥିଲୁ ଗଣେଶ ଆଉ ଲକ୍ଷ୍ମୀଙ୍କର ପୂଜାରେ। ତ ପୂଜା ପାଇଁ ଧନତେରସରେ ଯାହା କିଣିଥିଲୁ, ତାକୁ ଆମେ ରଖିକି ପ୍ରଥମେ ପୂଜା କରିଥିଲୁ। ଏଇଟା ସନ୍ଧ୍ୟା ଆଳତି, ତା ସହିତ ମା ଲକ୍ଷ୍ମୀ ଆଉ ଗଣେଶଙ୍କର ଆଳତି ସାରିକି ପୂଜା ମୁଁ ଶେଷ କରିଥିଲି। ଶେଷ କରିସାରିଲା ପରେ ଛୋଟ ଛୁଆଙ୍କୁ ତ ଆପଣ ଜାଣିଥିବେ, ସେ ଜମା ରହି ହିଁ ପାରୁନଥାଏ ଫଟକା ଫୁଟାଇବା ପାଇଁ। ତ ତାପରେ ଯାଇକି କିଛି ଦୀପ ଜାଳି ସାରିଲା ପରେ ଟିକେ ମାମୁଁ ଡ୍ରିଙ୍କସ୍ କରିଥିଲା। ତାପରେ କିଛି ଫଟକା ଫୁଟେଇଥିଲୁ। ଆଉ ଏମିତି ମୁଁ କିଛି ଘର ସଜେଇଛି। ଦେଖନ୍ତୁ, ରଙ୍ଗୋଲିରେ ଦୀପ ଲଗେଇଦେଲା ପରେ ସେ ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ବହୁତ ପରିଶ୍ରମ କରିକି କରାହେଇଛି। ଏ ତ ଗୋଟେ କଳା, କିନ୍ତୁ ତଥାପି ବହୁତ ଭଲ ଲାଗେ ମୋତେ ରଙ୍ଗୋଲି କରିବା ପାଇଁ। ତ ଏଠି ରଙ୍ଗୋଲିକି ମୁଁ ସବୁ କରିଥିଲି ଆଉ ତା ସହିତ ଦୀପ ବି ଲଗେଇଥିଲି। ବହୁତ ସୁନ୍ଦର ହେଇଥିଲା। କିନ୍ତୁ ବାହାରେ ଯେତିକି ଦୀପ ଲଗାଇଥିଲା, ମୁଁ କେତେ ଥର ଯାଇକି ସେ ସଳିତାକୁ ଟେକିଛି, ତଥାପି ସବୁ ଲିଭି ଯାଉଥାଏ। ତାପରେ ଆମର ଫଟକା ଫୁଟାଇବା କାର୍ଯ୍ୟକ୍ରମ ଚାଲିଥିଲା। ତାଙ୍କ ଜ୍ୟୋତିଙ୍କର କିଛି ସାଙ୍ଗ ଆଉ କିଛି ରିଲେଟିଭ୍ସ ଆସିଥିଲେ, ଯାହାଫଳରେ କି ଆମର ଦୀପାବଳି ପୁରା ଚାର ଚାନ୍ଦ ଲାଗିଯାଇଥିଲା। ବହୁତ ମଜା ମସ୍ତି ସବୁ ହେଇଥିଲା ଆଉ ସମସ୍ତେ ମିଶିକି ବହୁତ ଫଟକା ଫଟେଇଥିଲୁ, ବହୁତ ଏନ୍ଜୟ କରିଥିଲୁ ସମସ୍ତେ ମିଶିକି। କୁହନ୍ତିନି, ଏକୁଟିଆ ରହିବ ଯେତିକି ମଜା ନ ଆସେ, ତୁମ ସାଥିରେ କିଛି ଜଣ ଲୋକ ମିଶିଗଲେ ବହୁତ ଖୁସି ଲାଗେ। ତ ଆମ ଦୀପାବଳିକି ସ୍ପେଶାଲ୍ ବନେଇଥିଲେ ଏମାନେ ସବୁ ଆସିକି। ତ ଆମେ ବହୁତ ଏନ୍ଜୟ କରିଥିଲୁ। ମାମୁଁ ବହୁତ ଖୁସି ହେଇଯାଇଥିଲା। ତାପରେ ଆମେ ଆକାଶ ଛତା ଇଏ କରିଥିଲୁ, ଉଡ଼େଇଥିଲୁ ଉପରେ ଆକାଶ ଛତା। ପରେ ପୁଣି କିଛି ଫଟକା ଫଟେଇକି ମୋତେ ଡାକୁଥାଏ ଯେ ଚାଲ ଖିଆପିଆ କରିଦେବ। ତ ସେମାନେ ସବୁ ଆସିଥିଲେ, ସେଥିପାଇଁ ତାଙ୍କ ପାଇଁ ମୁଁ କିଛି ଆଇଟମ୍ ବନେଇଥିଲି। ତ ସେମାନଙ୍କୁ ଖାଇବାକୁ ଦିଆହେଇଥିଲା। ଖିଆପିଆ କରିସାରିଲେ ସେମାନେ ତାଙ୍କର ପଳେଇଥିଲେ। ଏଗୁଡ଼ା ସବୁ ମୁଁ ନିଜେ ବନେଇଥିଲି ଆଉ ଏକା ହିଁ ବନେଇଥିଲି। ଯାହା ହେଇଥିବ, ସେମାନେ ତ ସବୁ ଖାଇକି କହିଲେ ବହୁତ ବଢ଼ିଆ ହେଇଛି ବୋଲି, ବହୁତ ଟେଷ୍ଟି ହେଇଛି ବୋଲି। ଆଉ ଜଣା ନାହିଁ, କିନ୍ତୁ ବହୁତ ଭଲ ହେଇଥିଲା, ସତରେ ବହୁତ ଭଲ ହେଇଥିଲା। ତାପରେ ଆମେ ସବୁ ଖିଆପିଆ କରିସାରିଲା ପରେ, ସେମାନେ ସବୁ ଯାଇସାରିଲା ପରେ, ଯେହେତୁ ସେମାନେ ସବୁ ଥିଲେ, ବହୁତ ଟିକେ କାମରେ ବ୍ୟସ୍ତ ଥିଲେ। ତାପରେ ଲାଷ୍ଟ ବେଳକୁ ମୁଁ କିଛି ଫଟୋ ସୁଟ୍, କିଛି ରିଲ୍ କରିଥିଲୁ। ଏମିତି କରିକି ଆମର ଦୀପାବଳି ପାଳନ କରିଥିଲୁ। ବହୁତ ଏନ୍ଜୟ ଲାଗିଲା, ବହୁତ ଭଲ ଲାଗିଲା। ତ ଆଶା କରୁଛି ଆପଣଙ୍କୁ ବି ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆମ ମା ଝିଅଙ୍କର ଯୋଡ଼ି କେମିତି ଲାଗୁଛି କହିବେ। ତ ରହିଲୁ, ନମସ୍ତେ।
ବାବା ଥମ୍ବନେଲ୍ ନେଇଦେବ। ହଁ, ଫଟୋ, ଗୋଟେ ଫଟୋ, ଫଟୋ।